ବିଜେପିର ମାନସ ମନ୍ଥନ। କେନ୍ଦ୍ର ସରକାରଙ୍କ ବହୁମୁଖୀ ଯୋଜନାକୁ ରାଜ୍ୟ ସରକାର ହରଣ କରୁଥିବା ନେଇ ବିରୋଧୀ ଭାଜପା ଏବେ ମାନସ ମନ୍ଥନ କରିବା ସହ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବା ସହ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ବିଷୟରେ ପ୍ରତି ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ଆରମ୍ଭ କରିଛି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଟିଟିଲାଗଡ଼ ସହର ନିକଟସ୍ଥ ପିପିଲପଦରଠାରେ ଥିବା ଶୁଭ ମଙ୍ଗଳ ପେଲେସ ପରିସରରେ ଭାଜପାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅବସରରେ ମାନସ ମନ୍ଥନ କରିବା ସହ ଆଗାମୀ 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ତାର ରଣକୌଶଳ ଆରମ୍ଭ କରିଛି। ଗତ ନିର୍ବାଚନମାନଙ୍କରେ ଶୋଚନୀୟ ଭାବରେ ରହିଥିବା ବୁଥମାନଙ୍କ ମଧ୍ୟରୁ 100 ଗୋଟି ବୁଥକୁ ସଜାଡ଼ିବା ପାଇଁ ଦଳୀୟ ଜିଲ୍ଲାସ୍ତରୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତା।
ଦେଖନ୍ତୁ, ଆଜି ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବସିଛି। ଏ ବୈଠକ ଭାରତୀୟ ଜନତା ପାର୍ଟିର ଗୋଟେ ନିରନ୍ତର ପ୍ରକ୍ରିୟା। ତାର ଭିତରେ ବିଭିନ୍ନ ସମସ୍ୟାକୁ ନେଇ ତାର ରାଜନୀତିକ ଚିଠା ପ୍ରସ୍ତାବ ଆଗତ କରାଯାଏ ଏବଂ ଯେଉଁ କାମ ଜନକଲ୍ୟାଣମୁଖୀ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ନେଇକରା ଆଗାମୀ ଦିନରେ କାର୍ଯ୍ୟକର୍ତ୍ତା କିପରି ଲୋକଙ୍କ ପାଖକୁ ପହଞ୍ଚିବ, ଗାଁକୁ ଯିବ, ସେ ବ୍ୟବସ୍ଥା କରାଯାଇଥାଏ।
ଏଇଟା ଆମର ପାର୍ଟିର ପ୍ରୋଗ୍ରାମ। ଦିଲ୍ଲୀରୁ ଆମେ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଜେପି ନଡ୍ଡାଜୀ ଆଦେଶ ଦେଇଛନ୍ କି ଆମକୁ ବୁଥ ସ୍ତର ତକ ଆମର ସଂଗଠନକୁ ଟିକେ ସୁଦୃଢ଼ କରବାର ଅଛି। ଆଉ ଇ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ସବୁବେଳେ ହେସି, ପିରିୟଡ଼ିକଲି। ତ ଆଜି ଆମର ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ମିଟିଂ ଚାଲିଛି ଆଉ ବୁଥ ଷ୍ଟ୍ରେନ୍ଥନିଂ ପାଇଁ ବି ଆମେ ଚର୍ଚ୍ଚା କରମୁ। ଆଉ ଅନେକ ପାର୍ଟିର ପ୍ରୋଗ୍ରାମ ଯେନ୍ଟା ରାଜ୍ୟ ରୁ ଆମକୁ ଦିଆଯାଇଛି, ସେଟା ବି ଆମେ ଡିସ୍କସ୍ କରୁଛୁ।
ପୂର୍ବତନ ମନ୍ତ୍ରୀ ତଥା ପାଟନା ମହାରାଜା କନକବର୍ଦ୍ଧନ ସିଂଦେଓ, ରାଜ୍ୟ ସମ୍ପାଦକ ରବିନାରାୟଣ ନାୟକ ସମେତ ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.